ମାଙ୍କ ଧରାବତରଣ ପରେ ଉତ୍ସବ ମୁଖର ପୁରପଲ୍ଲୀ। କେଉଁଠି ଦାଣ୍ଡିଆ ନାଚରେ ଝୁମୁଛନ୍ତି ଲୋକେ ତ ଆଉ କେଉଁଠି ପୂଜା ପାଠରେ କମ୍ପୁଛି ପରିବେଶ। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଧୁମଧାମରେ ଚାଲିଛି ଦାଣ୍ଡିଆ ଉତ୍ସବ। ତେବେ ଭୁବନେଶ୍ୱରର ଏକ ହୋଟେଲରେ କେମିତି ଚାଲିଛି ଦାଣ୍ଡିଆ ନୃତ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶର୍ମା।
ବର୍ତ୍ତମାନ ଭୁବନେଶ୍ୱର ମେଫେୟାର ହୋଟେଲ ରହିଛୁ, ଯୋଉଠିକି ସ୍ୱତନ୍ତ୍ର ଭାବେ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଇଛି। ଏବଂ ଯୋଉ ଚିତ୍ର ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି, କେଉଁଭଳି ଭାବରେ ଏଠି ଭିଡ଼ ରହିଛି, ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଏଠି ଯୁବପିଢିଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ବୟସର ବ୍ୟକ୍ତିବିଶେଷ ମାନେ ଉପସ୍ଥିତ ଅଛନ୍ତି, ଯୋଉମାନେ କି ଦାଣ୍ଡିଆ ନାଇଟ୍କୁ ଆସିଛନ୍ତି, ଉପଭୋଗ କରୁଛନ୍ତି। ଏବଂ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ନବରାତ୍ରିରେ କୁହାଯାଏ ସମ୍ପ୍ରଦାୟ, ଏଇ ଦାଣ୍ଡିଆ ଖେଳ ଗୁଜୁରାଟୀ ସମ୍ପ୍ରଦାୟରୁ ଆସିଛି, କିନ୍ତୁ ଧୀରେ ଧୀରେ ଏଇ ଯୋଉ କଲଚର ରହିଛି ତାହା ଓଡ଼ିଶାରେ ବି ଅନେକ ବର୍ଷ ହବ ମୁଖ୍ୟ ଟ୍ରେଣ୍ଡ ପାଲଟିଛି। ଏବଂ ଆପଣ ଦେଖିପାରୁଥିବେ ସବୁ ବର୍ଗ, ସବୁ ବ୍ୟକ୍ତି ବୟସର ବ୍ୟକ୍ତି ସମସ୍ତେ ଏକତ୍ରିତ ହୋଇ ଦାଣ୍ଡିଆ ନାଇଟ୍ରେ ମଜା କରୁଛନ୍ତି, ନାଚ ଗୀତ କରୁଛନ୍ତି ଏବଂ ଦାଣ୍ଡିଆ ଖେଳୁଛନ୍ତି। ଚେଷ୍ଟା କରିବି ଆୟୋଜକଙ୍କର ପ୍ରତିକ୍ରିୟା ନେବାକୁ, ଯିଏ ଏଠି ଉପସ୍ଥିତ ରହିଛନ୍ତି। ମେଫେୟାରରେ ଆପଣମାନଙ୍କ ତରଫରୁ ଆୟୋଜନ କରାଯାଇଛି, ଭିଡ଼ ଅଧିକ ରହିଛି, ଆମେ ଦେଖିଛୁ ଲୋକଙ୍କର ଉତ୍କଣ୍ଠା ବି ବେଶୀ ରହୁଛି।
ମ୍ୟାଡାମ, ଏଇଟା ଆମେ ଆକ୍ଚୁଆଲି 10-12 ବର୍ଷ ହେଲାଣି କଲୁଣି। ଆଉ ଏଇଟା ଆଜି ଆମେ ଆରମ୍ଭ କଲୁ, because ସବୁବେଳେ ଆମେ 10 ଦିନ କରୁ, ଏଇଥରକ ଆମେ 4 ଦିନ କରିଛୁ। ବଟ୍ ଭଲ କ୍ରାଉଡ ହେଇଛନ୍ତି, ପ୍ରଥମ ଦିନରେ ଭଲ କ୍ରାଉଡ ହେଇଛନ୍ତି। ଆଉ ଆମେ ଆଶା କରୁଛୁ ଯେ ଆହୁରି ବି କ୍ରାଉଡ ହେବେ ଏଇ 3 ଦିନ ଯୋଉ ରହୁଛି, ଆସନ୍ତା 3 ଦିନ।
ପର୍ଯ୍ୟନ୍ତ ଚାଲିବ ଦାଣ୍ଡିଆ ନାଇଟ୍?
ଏଇଟା 2 ତାରିଖ ପର୍ଯ୍ୟନ୍ତ ଚାଲୁଛି। ଆମେ ମାନେ ଦଶହରା ଦିନ ବି ଆମର ଚାଲୁଛି। ଆଉ ସବୁଦିନ ଆମେ ଅଲରେଡି କର୍ପୋରେଟ କିଛି ସେଲ୍ କରିଛୁ, ୱିଥ୍ ଆମେ ସ୍ପଟ ସିଲେକ୍ଟ ଇଏ ବି କରୁଛୁ।
ଚେଷ୍ଟା କରିବି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ଯୁବପିଢି ମାନେ ନାଚୁଛନ୍ତି, ଗୀତ ଗାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଷ୍ଟେଜ ସମ୍ପୂର୍ଣ୍ଣ ରୂପେ ଭିନ୍ନ ରହିଛି ଏବଂ ଏ ଷ୍ଟେଜରେ ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ବୟସର ବ୍ୟକ୍ତି ବିଶେଷର ଲୋକମାନେ ଉପସ୍ଥିତ ରହିଛନ୍ତି, କାରଣ ଯେହେତୁ ନବରାତ୍ରି ରହିଛି ଏବଂ କିଏ ସେଲ୍ଫି ନେଉଛି ତ କିଏ ଫଟୋ ପୋଜ ଦଉଛି ଏବଂ ଦାଣ୍ଡିଆ ହିଁ ଗୋଟିଏ ମାଧ୍ୟମ, ଯୋଉ ମାଧ୍ୟମରେ କି ସେମାନେ ଉପଭୋଗ କରୁଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଦାଣ୍ଡିଆରେ ସମସ୍ତେ ମଗ୍ନ ଅଛନ୍ତି। ଆପଣମାନେ ଆସିଛନ୍ତି, ଦାଣ୍ଡିଆ ଖେଳୁଛନ୍ତି, ଆମେ ଦେଖୁଛୁ ବହୁତ ଟାଇମ ହେଲା ଡାନ୍ସ ଜାରି ରହିଛି, ଉପଭୋଗ ତ ନିଶ୍ଚିତ କରୁଛନ୍ତି, ଯାହା ଦେଖି ଜଣା ପଡୁଛି। ଆପଣ ଏନ୍ଜୟ କରୁଛନ୍ତି?
ମୋର ତ ଫର୍ଷ୍ଟ ଟାଇମ୍ ଅଛି, ତ ମୁଁ ତ ଏନ୍ଜୟ କରିଛି ଭଲସେ। It is fun.
ଆପଣ ଦେଖୁଛନ୍ତି ପ୍ରତିକ୍ରିୟା, କ୍ୟାମେରା ପଡ଼ିବା ମାତ୍ରକେ ଆହୁରି ଅଧିକ ଯୁବପିଢି ଉତ୍କଣ୍ଠିତ ହେଇଯାଉଛନ୍ତି ଏବଂ ଇଏ ହେଉଛି ଗୋଟେ ମୌକା, ଯୋଉ ମୌକାକୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଆସିଛନ୍ତି ଏନ୍ଜୟ କରିବାକୁ, because celebration ସମୟ ରହିଛି ଏବଂ ଏଇ ସେଲିବ୍ରେସନକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଚେଷ୍ଟା କରିବି, ଆଜି ଥକିବାର ନାହିଁ ବୋଧେ?
ଆମକୁ ଏଇଠି ଆକ୍ଚୁଆଲି ବହୁତ ଏନ୍ଜୟ ଲାଗୁଛି ଡାନ୍ସ କରିବାକୁ। ଏନଭିରନମେଣ୍ଟ ଏମିତି ହଉଛି ତ ଆମକୁ ତଳୁ ଯିବାକୁ ଇଚ୍ଛା ହଉନି।
ଦାଣ୍ଡିଆକୁ ପୁରା ମନ ଭରି ଉପଭୋଗ କରୁଛନ୍ତି ଆମେ, ଆପଣମାନେ ଦେଖୁଛୁ।
ଆମେ ବହୁତ, ୟେସ୍, ବହୁତ ମଜା ଆସୁଛି ଆମକୁ।
ନିଶ୍ଚୟ ରୂପେ ଇଏ ଚିତ୍ର ଆପଣ ଦେଖୁଛନ୍ତି ଦାଣ୍ଡିଆ ଖେଳର, ଯୋଉଠିକି ଗୁଜୁରାଟୀ ସମ୍ପ୍ରଦାୟରେ ହିଁ ଦାଣ୍ଡିଆ ଫେମସ ରହିଥିଲା, କିନ୍ତୁ ଧୀରେ ଧୀରେ ଓଡ଼ିଶା କେବଳ କହିବିନି, ସମଗ୍ର ଭାରତ ବର୍ଷରେ ବିଭିନ୍ନ କଲଚରର, ବିଭିନ୍ନ ବର୍ଗର, ପ୍ରତ୍ୟେକ ଶ୍ରେଣୀର ଲୋକମାନେ ବର୍ତ୍ତମାନ ଦାଣ୍ଡିଆ ଖେଳୁଛନ୍ତି ଏବଂ ଦାଣ୍ଡିଆକୁ ଉପଭୋଗ କରୁଛନ୍ତି। ମନ ଉପଭୋଗ କରିବାର ଇଏ ହେଉଛି ଗୋଟିଏ ମାଧ୍ୟମ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।